ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଖେତକେ ଆଇଛେଁ। ଚାଲ ଦେଖମା କାଣା କାଣା ଗାଧମା ଟିକେ ବୋରୱେଲରେ। ବୁଝ କାଣା କାଣା ମାଛ ମୁଛା ବି ଦିଟା ନେମା, ଭାଜି ଭୁଜା ଖାଇମା। କୋଉ ମାଛ ଥିଲେ ଲାଗିଥିବା ବେଲେ ତ। I Hope guys, ସମସ୍ତେ ଭଲ ଥିବ। ଆଜି ବନ୍ଧକେ ନି ଗାଧେଇ ଯେନ, ମୁଇଁ ଖେତ୍କେ ଆସିଛେଁ ଗାଧବାର୍ ଲାଗି। ଆରେ ଆରେ ଆରେ, କାଦୁଅ ହେଇଯାଇଛେ ତ ଯେନ୍ ପ୍ରକାର ସଲିବାର ପଡୁଛେ ୟାର। ଧାନ ଦେଖୁଛନ୍, ଧାନ ବି ଭଲ୍ ହେଇଛେ। ଏନ ଫେର୍ ସ୍ଲିପ୍ ହେସି ବାବୁ, କାଦୁଅ ଲାଗି ହେଟି ହୁଟା ପଡ଼ବାରଟା ଫେର୍ ଯେନ୍ତା ଯେ। ଦେଖ, କୋଉ କେତେ ପଟ ଲାଗିଛେ, ଚାର୍ ପଟ ହେଲା ଟୋଟାଲି। ସାଲା ଟେକି ଦେଲା ରେ କୋଉ। ଦେଖୁଛ ମାନେ ଗାଇସ୍, ବୁଡ଼ଉଛେ ଏଟା ଭିତରକେ। ହେଲେ ଏବେ ଘିଚି ଦେଖମା, ସକ୍ସେସ୍ ହେବା କି ନି ହୁଏ ଦେଖମା ଟିକେ ବାକି। ଇଟା ବି ତ ଆମର ବାଡ଼ି ଦେଖୁଛ, କେଡ଼େ ଛୋଟ ବାଡ଼ି ଇଟା। ପୁରାପୁରି ସେ ଖଜୁର ଗଛର ଗୋଟେ ଏଇଟା ବାଡ଼ି ବନା ହେଇଛେ। ଠକାବାରଟା ତ ଠକୁଛେ, ବାକି କେନ୍ତା ହେବା ଯେ କହି ନାଇଁ ହୁଏ, ଏଇଟା ଠକୁଛେ ଗୋଟେ। ଆକ୍ଚୁଆଲି ଗରିଲା ହାଟ ଗୋଟେ ଖେଲବାରଟା ଭଲ୍ ଲାଗ୍ସି ଗାଇସ୍, ଟାଇମ୍ ପାସ୍ ହେଇଯାଏସି। ଆଉ ଝୁରି ଲଗାବାରଟା ବି ଏନ୍ତା ଆମର୍ ଗରିଲା ହାଟରେ ଗୋଟେ ଏକ୍ସାଇଟମେଣ୍ଟ ଲାଗ୍ସି ବେଶୀ। ମାନେ ଇ ଲାଗ୍ବା କି ନି ଲାଗେ ବୋଲି ତା ମାନେ ଝୁରି ଲାଗୁଛେ କି ନି ଲାଗ୍ବାର୍ ଯେ ସେଟା ଗୋଟେ ମାନେ ଦିଲ୍ ଧକ୍ ଧକ୍ କରୁଥିସି ଆକ୍ଚୁଆଲି। ଏଟା ଦେଖୁଛ କି ନି ଗାଇସ୍, ଖେଲୁଛେଁ ଏଟା ଟାଇମ୍ ପାସ୍ ଗରିଲା ହାଟ। ଦେଖ। ଆଉ ଏତେ ଅଛେ ଏଇଟା 4-5 ଫୁଟ ଲାଗଲାନ। ବାକି ଦେଖ ଆଉ କେତେ ଟାଇମ୍ରେ ଲାଗିପାରୁଛେ କି ନି ଲାଗବାର୍ ଯେ। ଆମର ଖେତରେ ଏଇଟା ଟାଇମ୍ ପାସ୍ କରୁଛେ ଗାଧେଇ ଆଲା ମାଡ଼େ। ଦେଖୁଛ ନି ଏଇଟା ଧାନ ଆଉ କପା ଚାଷ କରାହେଇଛେ। ଆର୍ ମୁଇଁ ଏଇଟା ଗରିଲା ହାଟ ଧରିକରି ମାଛ ଲଗଉଛେ ଗାଇସ୍। ତାର୍ ଖାଦ୍ୟ ଇନ ଟିକେ ଅଛେ ନ, 4-5 ପଟ ଲାଗଲାନ। ଚାଲ, let's C ଆର୍ କେତେ ଲାଗୁଛେ ଦେଖମା, ଲଗେଇ ପାରୁଛେ କି ନି ଯେ ଗାଇସ୍। ମୁଇଁ ଭିଡ଼ିଓରେ ଲାଗି ରହ ଗାଇସ୍, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଗାଇସ୍। ସୋ ଚାଲ ଦେଖ, ଆଜ୍ ମତେ ଚାର୍ ପାଞ୍ଚଟା ଲାଗିଛେ ବୋଲେ ମତେ ଆଉ ଦୁଇ ତିନିଟା ଦରକାର। ଆଉ ସ୍ପେଶାଲି ସେଟା ବି କଉ ମାଛ୍। ଆଉ ତ ଜାଣିଛ ସମସ୍ତେ କଉ ମାଛ୍ ଖାଇବାର୍ ଲାଗି କେତେ ଭଲ୍ ଲାଗ୍ସି, ଆଉ କଉ ମାଛ୍ର ଭଜା ନା ୱାଓ ଟେଷ୍ଟି। ତ ଚାଲ ଦେର୍ ନି କରୁଁ ଗାଇସ୍, ତାର୍ ଖାଦ୍ୟ ଆମେ ଟିକେ ଲଗାଉଁ। କାଁ ମାଛ୍ ଗୁଡ଼େ ତ ବଡ଼ା ଲଣ୍ଠନ୍ ଦେଖୁଛେ ବାବୁ। ଇହାଦେ ଆସିଥିଲା ନ, ମୁଇଁ ଏବେ ଛୋଟ କରି ବସ୍ ଏଡ଼େଟେ ଗରିଟେ ଆନଛେ ଦେଖ। ଆଉ ମୋର୍ ଦାଦା ସେଇଟା ବଡ଼ ଗରିରେ ସିଆଡ଼େ ଗୋଟେ ଖେଲିଛେ, ବଡ଼ ଗରିରେ ମାନେ ଘୁଲି ଖେଲିଛେ। ଆଉ ମୁଇଁ ଏଥିରେ ଟ୍ରାଏ କରୁଛେ। ଓକେ ଗାଇସ୍, ଚାଲ ଦେଖୁଁ ଦୁଇ ତିନି ପଟା, ଦୁଇ ତିନିଟା ଆଉ କଉ ମାଛ ଲଗାବାର୍ ଥି ସକ୍ସେସ୍ ହେଇପାରୁଛେ କି ନାଇଁ ହେଇପାରୁଛେ ଦେଖମା। ଓକେ, ଭିଡ଼ିଓରେ ଲାଗି ରହ ଗାଇସ୍, ଆଉ ବନେଇ ରହ ହେଲା। ମୁଇଁ ଲଗଉଛେଁ କି ନାଇଁ ଲଗଉଛେଁ, ଚାଲ ଦେଖମା। ଲାଗ୍ବା କି ନି ରେ ଝୁରି ଝୁରା ରେ ବୁଆ। ମା ମୁସ୍କିଲ ହେ। ଯେନ୍ ପ୍ରକାର ତ ଲଗାବାର୍ ଲାଗି ଖୁବ୍ କୋସିସ୍ କରଛେଁ, ହେଲେ ତ କାଣା କରବ ବୋ ମା। ଇଆଡ଼େ ଭୋକ୍ ଭୁକା ଲାଗଲାନ, ଭାତ ନି ଖାଇ କରି ପଲେଇଛେ। ସେ ଆଜି ଆମର୍ ଗଣ୍ଡର ଟିକେ ଇଟା କରିଥାନ୍ତା, ବୁଡ଼େଇ ଦେଇଛେ ରେ, ଆରେ ଘିଚି ଦେଇଥିଲେ ହେଇଥିତା, ବୁଡ଼େଇ ଦେଇଥିଲା ନ। ଏବେ ଆର୍ ଥରେ ବୁଡ଼ା ତ ରେ ପୁଅ। ସେ ଆମର ଆଜି ଗଣ୍ଡ ସମାଜର ଗୋଟେ। ଦେଖୁନ୍ ଗାଇସ୍, ଏବେ ଘିଚି ଦେଖମା, ଚାଲ। ଫାଇନାଲି। ଏ କେହେନ୍ କାଣ୍ଡବ, ଆଲୁ ବେଲ ଗୋଟେ ବି ନାଇଁ ଲାଗଲା। ଉଲ୍ଟା ସେ ଝୁରି କାଣା ଲାଗ୍ସି, ଆସିକରି ମୋର୍ ପ୍ୟାଣ୍ଟରେ ସେ ଗରି ଲାଗିଯାଉଛି। ମହାନ ମୁସ୍କିଲ। ବାପରେ, ହରିଆଣ ଲାଗିଗଲାନ ରେ ବୁଆ, ସେ ମାଛର ଦେଖା ଦର୍ଶନ ନାଇଁ। ଲାଗ୍ବା ନି ଲାଗ୍ବା କିଏ ଦେଖିଛି। ଗହଦରେ ଭିଜି ଗଲେନ ମୁଇଁ ଉଲ୍ଟା। ଭିତରକେ ହେଟା କରତ ରେ ମା। ଦେଖ, ଲାଗ୍ବା ନି ଯେ ଆର୍ ଦୁଇ ତିନି ପଟ୍ଟା ଟ୍ରାଏ କର ଗଲେ ଲାଗଲେ ତ, ନହେଲେ ଗାଧି ଗୁଧାରେ ପଲାମା। ଫାଇନାଲି ଝୁରି ଝୁରା ଲଗେଇ ସାରନୁ ଗାଇସ୍, ଯଉଁ ଏବେ ଘରକେ ଯିମା, ଖାନା ପିନା କର୍ମା ଏବେ ଯାଇକରି।